ନିମାପଡ଼ା ବଳଙ୍ଗା ଗାଁରେ ଯେଉଁଭଳି ଭାବରେ ଘଟଣା ଘଟିଛି, ନାବାଳିକାଙ୍କୁ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି କିରୋସିନ ଢାଳିକି ଏବଂ ଭୁବନେଶ୍ୱର ଏମ୍ସର ବର୍ନ ୟୁନିଟ୍ରେ ଚିକିତ୍ସିତ ହେଉଛନ୍ତି ଗୁରୁତର ନାବାଳିକା। କିନ୍ତୁ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଲାଣି। ଏମ୍ସରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ଏବେ ଭିଡ଼। ବିରୋଧୀ ଦଳ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଘଟଣାରେ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ କର୍ମୀ, ନାରାବାଜି ଦେଉଛନ୍ତି। ଏମ୍ସ ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତିକୁ ଦେଇ ଏମ୍ସ ପରିସରରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋଟେ ପ୍ରକାର ପୋଲିସ ଛାଉଣିରେ ପରିଣତ ହେଇଛି ବର୍ତ୍ତମାନ ଏମ୍ସ ପରିସର। ଏମ୍ସ ବର୍ନ ୟୁନିଟ୍ ସମ୍ମୁଖରେ ଧାରଣାରେ ବସିଥିବା ବିଜେଡି ନେତାଙ୍କୁ ଉଠାଇବାକୁ ନେଇ ପୋଲିସ କମିଶନରଙ୍କ ସହିତ ପ୍ରବଳ ଯୁକ୍ତିତର୍କ କରିଛନ୍ତି ବିଜେଡି କର୍ମୀ। ଧାରଣାରୁ ହଟିବେ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ନେତା କର୍ମୀମାନେ। ପୋଲିସ କମିଶନର ଶାନ୍ତ ଭାବେ ସେମାନଙ୍କୁ ବୁଝାଉଛନ୍ତି, ହେଲେ ପ୍ରବଳ ଯୁକ୍ତି କରିବାରେ ଲାଗିଛନ୍ତି ନେତାମାନେ। ଏମ୍ସର ନୋଟିସ୍ ସତ୍ତ୍ୱେ ବିଭାଗ ସମ୍ମୁଖରେ ହଟୁ ନାହାନ୍ତି ବିଜେଡି କର୍ମୀ। ଏବଂ ଟିକେ ଆଗରୁ ଆପଣ ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ ଏଇ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏମ୍ସ ତରଫରୁ ଯେଉଁଭଳି ଭାବରେ ନୋଟିସ୍ ଜାରି କରିଦିଆଯାଇଛି, କାରଣ ଏଠି ଯେଉଁ ଯାହା ରହିଛି ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ରହିଛି ତାକୁ ନେଇକି ଶାନ୍ତ ଶୃଙ୍ଖଳା ରହିବା କଥା ପରିସ୍ଥିତି, ତାକୁ ନେଇକି ଗୋଟେ ନୋଟିସ୍ ଜାରି କରିଦିଆଯାଇଛି ଏମ୍ସ ପକ୍ଷରୁ। ଏବଂ ଘଟଣାସ୍ଥଳରେ ମଧ୍ୟ ଏମ୍ସର ବର୍ନ ୟୁନିଟ୍ ପାଖରେ କିନ୍ତୁ ରାଜନୀତି ବର୍ତ୍ତମାନ ଜୋର। ସିଧାସଳଖ ଯିବା ଏମ୍ସ ପରିସରକୁ, ପ୍ରିୟରଞ୍ଜନ ନାୟକ ଆମ ସହିତ ଅଛନ୍ତି। ପ୍ରିୟ, ଯେଉଁଭଳି ଭାବରେ ଆମେ ଦେଖୁଛୁ, କେବଳ ପ୍ରଥମରୁ ଆମେ ବିଜେଡି ନେତାଙ୍କୁ ସେଠି ଦେଖିଥିଲୁ ଧାରଣାରେ, କଂଗ୍ରେସ କର୍ମୀମାନଙ୍କର ମଧ୍ୟ ଜୋରଦାର ବଢ଼ିଲାଣି। ବିଭିନ୍ନରେ ଉପମୁଖ୍ୟମନ୍ତ୍ରୀଙ୍କର ଘରକୁ ମଧ୍ୟ ଟମାଟୋ ମାଡ଼ କରାଗଲାଣି। କିନ୍ତୁ ଏପଟେ ଏମ୍ସ ପରିସର ବର୍ତ୍ତମାନ ଗୋଟେ ପଟେ ପୋଲିସ ଛାଉଣିରେ ପରିଣତ ହେଇଛି, ଅନ୍ୟପଟେ ନାରାବାଜି ଚାଲିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି? କମିଶନଙ୍କ କଥା ଶୁଣିବାକୁ ନାରାଜ କର୍ମୀମାନେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ବିଜେଡି ନେତାମାନଙ୍କୁ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ତାଙ୍କୁ ଉଠିବା ପାଇଁ ଅନୁରୋଧ କରିଥିଲେ ଯେ ଉଠିଯାଆନ୍ତୁ, ଯେହେତୁ ଏଠି ନୋଟିସ୍ ଲଗାଯାଇଛି ଏବଂ ପବ୍ଲିକକୁ ଗ୍ୟାଦରିଂ କରିବା ପାଇଁ ଏଠି ଆଲାଉ ନାହିଁ, ସେତେବେଳେ ଯୁକ୍ତର୍କ ହୋଇଥିଲା, ପ୍ରବଳ ଯୁକ୍ତର୍କ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶେଷରେ ପୋଲିସ କମିଶନର ମଧ୍ୟ ଏଠୁ ପଳେଇ ଯାଇଛନ୍ତି ଏବଂ ସେମାନେ ମଧ୍ୟ ଉଠିବା ପାଇଁ ନାରାଜ ଏବଂ ଜିଦ୍ ବସିଛନ୍ତି। ସେମାନେ ଏଠି ଧାରଣା ବସିବେ, ରାତି ପର୍ଯ୍ୟନ୍ତ ବସିବେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଅନ୍ୟପଟେ ଭୁବନେଶ୍ୱର ଡିସିପି କିନ୍ତୁ ଏହାକୁ ତତ୍ତ୍ୱାବଧାନରେ ଅଛନ୍ତି, ଏହି ପୁରା ସମ୍ପୂର୍ଣ୍ଣ ଭାବରେ ଏଠି ତଦାରଖ ରହିଛନ୍ତି ଯେ ଏଠି କୌଣସି ପ୍ରକାର ଯେମିତିକି ଅନ୍ୟ ପେସେଣ୍ଟ ମାନେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବେ ଏଇ ହେଉଛି ଚିତ୍ର, ଯେଉଁଠିକି ସିଧାସଳଖ ଚିତ୍ର, ଏ ହେଉଛି ଏଣ୍ଟ୍ରି ଗେଟ୍ଟି ଏବଂ ଏଣ୍ଟ୍ରି ଗେଟ୍ର ସମ୍ମୁଖରେ ଯେଉଁ ସବୁ ଅଛନ୍ତି ଏଠି ବିଜେଡିର ନେତା କର୍ମୀମାନେ, ନେତ୍ରୀମାନେ ଅଛନ୍ତି। ତେଣୁ ସେମାନଙ୍କୁ ଆଉ କିଛି ସମୟ ପୂର୍ବରୁ ଉଠାଯିବା ପାଇଁ ଅନୁରୋଧ କରୁଥିଲେ ପୋଲିସ କମିଶନର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ବଳପୂର୍ବ ଭାବେ ଉଠାଯାଇ ନାହିଁ। କିନ୍ତୁ ଶାନ୍ତ ଭାବରେ ବୁଝାଇଛନ୍ତି ପୋଲିସ କମିଶନର, ଏଠୁ ଉଠିଯାଆନ୍ତୁ ଯେହେତୁ ନୋଟିସ୍ ଲଗାଯିବା ପରେ।
ପ୍ରିୟ, ଟିକେ ଜାଣିବାକୁ ଚାହିଁବୁ କ'ଣ କହୁଛନ୍ତି ବିଜେଡି ନେତାମାନେ ପ୍ରକୃତରେ? କମିଶନର ଆସିକି ମଧ୍ୟ ଏଇଠି ଏମ୍ସ ପରିସରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା କଥା କୁହାଗଲାଣି, କିନ୍ତୁ ଏମାନେ ମାନିବାକୁ ନାରାଜ। କ'ଣ କହୁଛନ୍ତି ପ୍ରକୃତରେ, ଏମାନଙ୍କର ଦାବି କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ସମସ୍ତେ ଏଠି ଯେହେତୁ ଅପେକ୍ଷା କରିଛନ୍ତି ଯେ ଯେହେତୁ ଭିତରୁ ଯେଉଁ ଷ୍ଟେଟମେଣ୍ଟଟି ଆସିଛି ସେ ଷ୍ଟେଟମେଣ୍ଟଟି କ'ଣ ରହିଛି। ମ୍ୟାଡ଼ାମ, ଏଠି ଆପଣ ବହୁତ ସମୟ ହେଲାଣି ଏଠି ବସିଛନ୍ତି, କ'ଣ ଆପଣ ଏଠି ଦାବି ରଖୁଛନ୍ତି?
ଦେଖନ୍ତୁ, ଆମେ ଦୁଇଟି ଜିନିଷ ତ ଇମିଡିଏଟଲି ଡିମାଣ୍ଡ କରୁଛୁ ଯେ ଝିଅର ହେଲ୍ଥ ଷ୍ଟାଟସଟା କ'ଣ କର୍ତ୍ତୃପକ୍ଷ ଆମକୁ ଜଣାନ୍ତୁ। କାରଣ ଆମକୁ ସନ୍ଦେହ ଯେ ଯୋଉଠି ସରକାର ଲିପାପୋତି କରିବା କାମରେ ଥାଆନ୍ତି, ସେତେବେଳେ ଆଣିକି ଏମ୍ସରେ ଭର୍ତ୍ତି କରିଦିଅନ୍ତି। ଫକୀରମୋହନ କଲେଜର ଷ୍ଟୁଡେଣ୍ଟ ସାଙ୍ଗେ ଯାହା ହେଲା, 3 ଦିନ କାଳ ଏଇଠି ରଖି ଚିକିତ୍ସା କରୁଛୁ କରୁଛୁ କହି କହି, ଏୟାରଲିଫ୍ଟ କରିବୁ କରିବୁ କହି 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 ଜୀବନ ଚାଲିଗଲା ତାର। ଏଇ ଝିଅ ସହିତ ସେ ଘଟଣା ନ ଘଟୁ, ଆମେ ଡିମାଣ୍ଡ କରୁଛୁ ତୁରନ୍ତ ତାକୁ ଏୟାରଲିଫ୍ଟ କରାହଉ ଅତି ଆଧୁନିକ ହସ୍ପିଟାଲକୁ, ଯୋଉଠି ସିଏ ବଞ୍ଚିକି ଫେରିବ, ସୁସ୍ଥ ହେଇକି ଫେରିବ। ଏବଂ ତୃତୀୟ କଥା ଯେ ଯୋଉ 3 ଜଣ ଦୁର୍ବୃତ୍ତ ଏଇ କାମ କରିଛନ୍ତି, ସେମାନେ ଏବେ ଯାକେ କାହିଁକି ଗିରଫ ହେଇନାହାନ୍ତି, ଆଉ ସେଇ ଅନୁସନ୍ଧାନର ସ୍ଥିତି କ'ଣ, ଏଇଟା ପୋଲିସ ମଧ୍ୟ ସ୍ପଷ୍ଟ କରୁ।
କିଛି ସମୟ ପୂର୍ବରୁ ପୋଲିସ କମିଶନର ଆସି ବୁଝେଇଥିଲେ, କ'ଣ କ'ଣ ଆପଣଙ୍କୁ ବୁଝେଇଥିଲେ?
ଦେଖନ୍ତୁ, ଆମେ ସେଇ କଥା ହିଁ ପୋଲିସ କମିଶନରକୁ କହିଲୁ ଯେ ପ୍ରଥମ କଥା, ଏଇଠି ପୋଲିସ ଛାଉଣି କ'ଣ ପାଇଁ ହେଇଛି ଡାକ୍ତରଖାନାରେ? ଯୋଉଠି ଝିଅ ମା ଭଉଣୀଙ୍କୁ ସୁରକ୍ଷା ଦବା କଥା, ପୋଲିସର ସେଇଠି ଦର୍ଶନ ମିଳେ ନାହିଁ। ଏଇଠି ଯେହେତୁ ଭିଆଇପି ମୁଭମେଣ୍ଟର ଆଣ୍ଟିସିପେସନ ଅଛି, ପୋଲିସ ଏଇଠି ଜଗିଛି। ଏବଂ ଆମେ ଏଇଠି ବସିଥିବା ଭିତରେ ଆଖି ସାମ୍ନାରେ ଆମେ ଦେଖିଲୁ ପୋଲିସ କର୍ଡନ କରିକିରି ଏକାମ୍ର ବିଧାୟକ ଏବଂ ପିପିଲିର ବିଧାୟକ, ଯୋଉମାନେ ଦି ଜଣ ଯାକ ବିଜେପିର, ତାଙ୍କୁ ନେଇକି ଭିତରେ ପୁରେଇଲେ। କାହିଁକି ପୁରେଇଲେ?
ଆପଣ ଗୋଟେ ପଟେ କହୁଛନ୍ତି ଇନଫେକ୍ସନ ହବ, କେହି ଭିତରକୁ ଯାଆନ୍ତୁନି, ତ ସେମାନେ କଣ ମା ପେଟରୁ ଡିସଇନଫେକ୍ଟ ହେଇକି ବାହାରିଛନ୍ତି କି? ଏଇ ପ୍ରଶ୍ନ ଆମେ ପଚାରୁଛୁ। କେମିତି ସେମାନେ ଭିତରକୁ ଗଲେ? କୋଉ ଅଧିକାରରେ ଆପଣ ତାଙ୍କୁ ଭିତରେ ପୁରେଇଲେ ବର୍ନସ ୟୁନିଟ୍ ଭିତରେ? ଏବଂ ଦ୍ୱିତୀୟ କଥା ଆମେ କହିଲୁ ଯେ ଦୁର୍ବୃତ୍ତ ଧରା ହେଇଛନ୍ତି ନା ନାଇଁ, ତାର ସ୍ପଷ୍ଟୀକରଣ ତ ପୋଲିସ ଡିପାର୍ଟମେଣ୍ଟକୁ ଦବାର ଅଛି। ଝିଅର ହେଲ୍ଥର ଅପଡେଟ୍ ଆପଣ ଆମକୁ ଦିଅନ୍ତୁ। ଆମେ ବସିଲୁଣୁ 5 ଘଣ୍ଟା ହବ।
ତାପରେ ଯାହାର ଡିମାଣ୍ଡ ରହୁଛି ଏବଂ ଅନ୍ୟପଟେ ଦେଖିବେ ଯେ ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ଆସି ପହଞ୍ଚି ସାରିଛନ୍ତି, ଭିତରକୁ ଯାଇଛନ୍ତି, ଆଉ କିଛି ସମୟ ପରେ ବର୍ତ୍ତମାନ ବାହାରକୁ ଆସିବେ। ଏବଂ ଯେଉଁ ଗୋଟେ ଲାଟେଷ୍ଟ ବୁଲେଟିନ୍ ଯେଉଁଟା କୁହାଯାଉଛି, ଏମ୍ସର ଗୋଟେ ଲାଟେଷ୍ଟ ବୁଲେଟିନ୍ ଦିଆଯାଏ, ଯେଉଁଠିକି କ'ଣ ସ୍ଥିତି ରହିଛି, ଯେଉଁ ଝିଅଟିର ବର୍ତ୍ତମାନ କ'ଣ କଣ୍ଡିସନ ରହିଛି, କେତେ ଦୂର ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଲାଣି ଏବଂ କ'ଣ କ'ଣ ତାଙ୍କୁ ଦିଆଯାଉଛି, ଯେମିତି ଆଣ୍ଟିବାୟୋଟିକ୍ ଦିଆଯାଉଥିବ କିମ୍ବା ଯେଉଁ ନେଫ୍ରୋଲୋଜି ଅଛି, ପୁଲମୋନାରୀ ଅଛି, ଆନେସ୍ଥେସିଆ ଅଛି, ଅନ୍ୟ ଡିପାର୍ଟମେଣ୍ଟ ଗୋଟେ ସବୁ ଅଛି, O&G ଅଛି ଡିପାର୍ଟମେଣ୍ଟ, ଏଇ ଯେଉଁ ଡିପାର୍ଟମେଣ୍ଟ ଗୋଟେ କ'ଣ କ'ଣ କାମ କରୁଛନ୍ତି ସେ ସବିଶେଷ ସୂଚନା ଦେବେ ଆଉ କିଛି ସମୟ ପରେ।
ହୁଁ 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 ବିଲକୁଲ। ହୁଁ ହୁଁ
ତେବେ ଅନ୍ୟପଟେ ଏଇଠି ଯେଉଁ ଧାରଣାରେ ବସିଥିବା ନେତା ନେତ୍ରୀମାନଙ୍କୁ ଉଠିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ଅନୁରୋଧ କ୍ରମେ ସେମାନେ ମଧ୍ୟ ଜିଦ୍ରେ ବସିଛନ୍ତି ଏବଂ ଉଠିବା ପାଇଁ ମଧ୍ୟ ନାରାଜ, ଯେହେତୁ ନୋଟିସ୍ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟ ଜଣାପଡ଼ିବ କ'ଣ ହେବ। କିନ୍ତୁ ଯେହେତୁ ସେମାନେ କୌଣସି ପ୍ରକାର ଉଠିବା ପାଇଁ ନାରାଜ ଅଛନ୍ତି, ତେଣୁକରି ପୋଲିସ କମିଶନର ଏଠୁ ଫେରିଯାଇଛନ୍ତି। କିନ୍ତୁ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ର୍ୟାଙ୍କର ମଧ୍ୟ ପୋଲିସ ଅଫିସର ଆସିଛନ୍ତି, ତେଣୁକରି ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଅନ୍ୟପଟେ 14 ଜଣ ଟିମ୍ ଯେଉଁ ଗଠନ ହେଇଛି ଡାକ୍ତରୀ ଦଳ, ସେମାନେ ପ୍ରତିଟି ଯାଞ୍ଚ କରୁଛନ୍ତି, ପ୍ରତିଟି ମୁହୂର୍ତ୍ତକୁ ସେମାନେ ଦେଖୁଛନ୍ତି ଯେ ପୀଡ଼ିତା ଜଣକ କେମିତି ଆହୁରି ସୁଧାର ହେବ। ଅନ୍ୟପଟେ ବିରୋଧୀ ଦଳ ନେତାମାନଙ୍କର ମଧ୍ୟ ଡିମାଣ୍ଡ ରହିଛି ଯେ ଏୟାରଲିଫ୍ଟ କରାଯାଉ, ଉଚ୍ଚ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉ, ଯେହେତୁ ଏମ୍ସ ଉପରେ ତାଙ୍କର କୌଣସି ଆଉ ଭରସା ନାହିଁ, ଯେହେତୁ ପୂର୍ବରୁ ମଧ୍ୟ ସୌମ୍ୟଶ୍ରୀଙ୍କର ଏଠି ମୃତ୍ୟୁବରଣ ହୋଇସାରିଛି, ତେଣୁକରି ଏଇଭଳି ଭାବରେ ସ୍ଥିତିରେ ତାଙ୍କୁ ଏୟାରଲିଫ୍ଟ ନିଆଯାଉ।
ବିଲକୁଲ। ଗତ ଶନିବାରରୁ ନେଇକି ଏ ଶନିବାର ଓଡ଼ିଶା ଦୁଇ ଦୁଇଟି ଘଟଣା ଦେଖୁଛି ଏବଂ ଦୁଇଟି ଯାକ ଜାଳିବା ଘଟଣା।
ଏବଂ
ନିଶ୍ଚିତ ଭାବରେ ଗୋଟେ ଶନିବାରର ଦୁଃଖ ଯେଉଁ ପ୍ରକାରର ସ୍ଥିତି ଥିଲା ନ ଲିଭୁଣୁ ପୁଣି ଆଉ ଗୋଟିଏ ଘଟଣା। ପ୍ରିୟ, କିନ୍ତୁ ଗୋଟେ ସବୁଠୁ ବଡ଼ କଥା, ଏମ୍ସ ପକ୍ଷରୁ ଆପଣ କହୁଛନ୍ତି ପୁରାପୁରି ଲାଟେଷ୍ଟ ବୁଲେଟିନ୍, ଆଉ କିଛି ସମୟ ଭିତରେ ସେମାନେ ପୀଡ଼ିତାଙ୍କର କ'ଣ ରହିଛି ସ୍ଥିତି, ତାଙ୍କୁ କ'ଣ କ'ଣ ମେଡିସିନ ଦିଆଯାଇଛି ସେ ସମ୍ପର୍କରେ ବାହାରିବ। ଏବଂ ଅନ୍ୟପଟେ ଗୋଟେ ନୋଟିସ୍ ମଧ୍ୟ ଏମ୍ସ ତରଫରୁ ମରାଯାଇଛି ଯେ ଏଠି ପାଟିତୁଣ୍ଡ ନାରାବାଜି କରାଯିବ ନାହିଁ, କାରଣ ଇଏ ହେଉଛି ମେଡିକାଲ ଏରିଆ। ଆମେ ଦେଖୁଛୁ ବର୍ତ୍ତମାନ ବିଜେଡିର ନେତା ମଧ୍ୟ ଯଦିଓ ଚୁପଚାପ ବସିଛନ୍ତି, କିନ୍ତୁ ପ୍ରତିବାଦ ଇଏ ଗୋଟେ ରହିଛି, ଧାରଣା ରହିଛି ଯେ କାହିଁକି କିଛି କ'ଣ ପାଇଁ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରାଯାଇ ପାରିନାହିଁ। ଯେଉଁଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାର, ବିଜେଡିର ବରିଷ୍ଠ ନେତା, ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲେ, ଅନେକ ଗୁଡ଼ିଏ ପ୍ରଶ୍ନ ଧରିକି ବସିଛନ୍ତି ବିଜେଡିର ନେତାମାନେ। କିନ୍ତୁ ଆପଣ କହୁଥିଲେ ବର୍ତ୍ତମାନ ବି ଏମ୍ସ ପରିସରରେ ଟିକେ ଆଗରୁ ଥିଲେ ପୁଲିସ କମିଶନର ଏବଂ ବୋଧହୁଏ ବର୍ତ୍ତମାନ ନାହାନ୍ତି, କିନ୍ତୁ ସ୍ଥିତି କ'ଣ ଏବଂ ଅଧିକ କିଛି ସୂଚନା ଆସୁଛି କି ପ୍ରିୟ? କ'ଣ ରହୁଛି ପୋଲିସର? ଯେମିତି ଆପଣ ଦେଖୁଛନ୍ତି ପୋଲିସ ଛାଉଣି ଗୋଟେ ପ୍ରକାର ପରିଣତ ହେଇଛି ଏମ୍ସ ପରିସର ଏବଂ ଏବେ ବି କଡ଼ା ସୁରକ୍ଷା ବଳୟ ଭିତରେ ପୀଡ଼ିତାଙ୍କର ଚିକିତ୍ସା ହେଉଛି। ବୁଲେଟିନ୍ କେତେବେଳେ ବାହାରିବ ଏ ସମ୍ପର୍କରେ କିଛି ଏକ୍ଜାକ୍ଟ କିଛି ନ୍ୟୁଜ୍ ଆସୁଛି କି ଭିତରୁ?
ଦେଖନ୍ତୁ, ପ୍ରଥମେ 4:30 ସମୟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଯେହେତୁ ଡାକ୍ତରୀ ଦଳ ଟିମ୍ଙ୍କ ସହିତ ବର୍ତ୍ତମାନ ଭେଟିବାକୁ ଯାଇଛନ୍ତି ଏମ୍ସର ନିର୍ଦ୍ଦେଶକ, ତେଣୁକରି ଏମ୍ସ ନିର୍ଦ୍ଦେଶକ ଯେହେତୁ ତାଙ୍କର ଡାକ୍ତରୀ ଦଳ ଟିମ୍ରେ ଯେଉଁ ଚିକିତ୍ସା କରୁଛନ୍ତି ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ପାଇବା ପରେ ଆସି ଗଣମାଧ୍ୟମକୁ ସୂଚନା ଦେବେ।
ଆଜ୍ଞା,
ଯେହେତୁ ବର୍ତ୍ତମାନ ସମୟ ଲାଗୁଛି, ତେଣୁକରି ତାଙ୍କର କ'ଣ କଣ୍ଡିସନ ଅଛି, କେତେ କେତେ ଅଂଶ ତାଙ୍କର ଜଳି ଯାଇଛି ସେଇ ବିଷୟରେ